ତମ କଥା ଭାବି ମୁଁ ପୁରା ଡରି ଯାଇଥିଲି। ତମେ କୋଉଠି ଅଛ? ଭଲ ଅଛ ତ? ବହୁତ କଷ୍ଟରେ ତମ ନମ୍ବର ମିଳିଲା। ତମେ କୁହ କୋଉଠି ଅଛ, ମୁଁ ତମକୁ ଯାଇ ଦେଖା କରିବି।
ମୁଁ ବି ବେହୋସ ହେଇଯାଇଥିଲି। ମୁଁ ସିଓର ଯେ ଆମ ଡ୍ରିଙ୍କସରେ କିଏ କିଛି ନିଶ୍ଚୟ ମିଶାଇଥିଲା। ଆଉ ଏଇଟା ଜାଣିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୋତେ ଯାହା ଲାଗୁଛି, ଓକେ, ମୁଁ ଏବେ ସେଭ୍ ଅଛି। ଏଇଟା ଗୋଟେ ବହୁତ ବଡ଼ ଷ୍ଟୋରି। ଏଇଟା ତମ ନମ୍ବର ତ? ମୁଁ ତାକୁ ଏବେ ସେଭ୍ କରିନେଉଛି।
ସବୁ ତ ଠିକ୍ ଅଛି, ତାହେଲେ ତାରିଣୀର ହେଇଛି କ'ଣ?
ମୁଁ ତୋତେ ବୁଲେଇ ବଙ୍କି ଆଉ କିଛି କହିବା ପାଇଁ ଚାହୁଁନି, ସିଧା ସିଧା ପଏଣ୍ଟ ଉପରକୁ ଆସୁଛି। ଏ ଅବସ୍ଥାରେ ଯିଏ କେହି ବି ଭାବିବ ତାରିଣୀ ମିଛ କହୁଛନ୍ତି। ଏଇଟା ଗୋଟେ ମେଣ୍ଟାଲ ଡିଜିଜ୍, ଯାହାକୁ ଆମ ମେଡ଼ିକାଲ ଲାଙ୍ଗୁଏଜରେ ସ୍ପ୍ଲିଟ୍ ପର୍ସନାଲିଟି ଡିସଅର୍ଡ଼ର କୁହାଯାଏ। ମାନେ ଗୋଟେ ମଣିଷ ଭିତରେ ଆଉ ଗୋଟେ ମଣିଷ ରହିବା। ଯେମିତି ତାରିଣୀଙ୍କ ଭିତରେ ଆଉ ଗୋଟେ ମଣିଷ ଅଛି, ଯାହାର ନାଁ ହେଉଛି ତାରା।
ଏଇଟା ଆକ୍ଟିଂ ନୁହେଁ ତ? ଡ୍ରାମା ନୁହେଁ ତ? ଏମିତି ବି ହେଇପାରେ ସବୁକିଛି ନର୍ମାଲ ଥିବ ଆଉ ଖାଲି ମୋ ବିଶ୍ୱାସ ଜିତିବା ପାଇଁ ତାରିଣୀ ଏମିତି ଆକ୍ଟିଂ କରୁଥିବ। ମୁଁ ବି ଗୋଟେ ଡକ୍ଟର ତାରିଣୀ, ମୋ ଆଗରେ ତୁମେ ଏମିତି ନାଟକ କରି ମୋତେ ଅନ୍ତତଃ ଠକି ଦେଇପାରିବନି। ଏ ତ ସତରେ ବେହୋସ ଅଛି, ଏଇଟା ଆକ୍ଟିଂ ହେଇନପାରେ।
ତୁ ତାଙ୍କୁ ନେଇକି ଆଉ ଗୋଟେ ଡକ୍ଟରଙ୍କୁ ଦେଖା, ସେ ତ ଆଉ ମିଛ କହିବେନି।
ତା ମାନେ କ'ଣ ଆଜି ଯାଏଁ ମୁଁ ବିନା କାରଣରେ ତାରିଣୀକୁ ସନ୍ଦେହ କରୁଥିଲି? ଉଠ ତାରିଣୀ, ଆଖି ଖୋଲିକି ଦେଖ ପ୍ଲିଜ୍, ଥରୁଟିଏ ମୋ ଆଡ଼େ ଚାହଁ। ଦେଖ, ମୁଁ ସବୁ କିଛି ବୁଝିସାରିଛି ଆଉ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ଟ୍ରଷ୍ଟ ମି, ତମ ରୂପମ ତମକୁ ବହୁତ ଭଲ ପାଏ, ବହୁତ।
ଆରେ।
Don't touch me. ମୋଠୁ ଦୂରରେ ରୁହ, ମୁଁ ନିଜକୁ ସମ୍ଭାଳି ପାରିବି।
ଶୁଣ ରିୟା, ତୋର ଏ ଆଟିଟ୍ୟୁଡ଼କୁ ତୁ କିଛି ସମୟ ପାଇଁ ସାଇଡ଼ରେ ରଖିଲେ ତୋ ପାଇଁ ଭଲ ହେବ। ତୋ ଦେହ ଭଲ ନାହିଁ, ତୁ ଠିକ୍ ସେ।
ମୁଁ ସ୍ୱାର୍ଥପର ନୁହଁ। ମୁଁ ମୋ ଭାଇକୁ ବହୁତ ଭଲ ପାଏ। ମୁଁ କେବଳ ତାକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛି।
ହେ ଭଗବାନ, ମୁଁ ଏସବୁ କ'ଣ ପିନ୍ଧିଛି?
ଯାହାକୁ ଆମେ ଡାକ୍ତରୀ ଭାଷାରେ ସ୍ପ୍ଲିଟ୍ ପର୍ସନାଲିଟି ଡିସଅର୍ଡ଼ର କହୁ। ମାନେ ଗୋଟିଏ ମଣିଷ ଭିତରେ ଭିନ୍ନ ଭିନ୍ନ ରୂପ। ଯେମିତି ତମ ଭିତରେ ଆଉ ଗୋଟେ ମଣିଷ ଅଛି, ଆଉ ସିଏ ହେଉଛି ତାରା।
ତାରା ଏମିତି କପଡ଼ା ପିନ୍ଧେ? ତାରାକୁ ଏତେ କଦର୍ଯ୍ୟ କପଡ଼ା ପିନ୍ଧିବାକୁ କେମିତି ଭଲ ଲାଗେ କେଜାଣି? ତାମାନେ ମୁଁ, ନା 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 ନା, ମୁଁ ଏମିତି କପଡ଼ା କେମିତି ପିନ୍ଧିପାରିବି ଯେ? ଛେ, ତାରାକୁ ଏସବୁ ଡ୍ରେସ୍ କେମିତି ଭଲ ଲାଗେ କେଜାଣି? ହଁ, ରୂପ ମୋତେ ଏଇ ଅବସ୍ଥାରେ ଦେଖିକି ଭୁଲ ବୁଝିଛନ୍ତି। ଯୋଉ ଜାଗାରେ ମୁଁ ନିଜକୁ ଦେଖିକି ଖରାପ ଭାବୁଛି, ସେଠି ରୂପଙ୍କର ଦୋଷ କ'ଣ? ତାଙ୍କ ଜାଗାରେ ଯିଏ ଥିଲେ ବି ସେ ମୋତେ ଭୁଲ ବୁଝିଥାନ୍ତା। ରୂପମଙ୍କର କ'ଣ ହେଲା? ସେମାନେ ତାଙ୍କ ମୁଣ୍ଡକୁ ମାରିଥିଲେ। ମୁଁ ଏବେ କ'ଣ କରିବି? ହେ ଭଗବାନ, ମୋର କାହିଁ କିଛି ମନେ ପଡ଼ୁନି।
ତମେ ଠିକ ଅଛ ତ? ତମର କିଛି ହେଇନି ନା?
ମୋର କିଛି ବି ହେଇନି ତାରିଣୀ, ମୁଁ ପୁରା ଠିକ୍ ଅଛି ଆଉ ତମ ସାମ୍ନାରେ ଛିଡ଼ା ହେଇଛି। Don't worry, ମୋର କିଛି ବି ହେଇନି।
ରିୟା, ରିୟା କୁଆଡ଼େ ଗଲେ?
ବ୍ୟସ୍ତ ହେବାର କିଛି ବି ନାହିଁ, ସେ ଠିକ୍ ଅଛି ଆଉ ସେଫ୍ ଅଛି। Tarini, thank you so much, ତାକୁ ତମେ ଠିକ୍ ଟାଇମ୍ରେ ବଞ୍ଚେଇଦେଲ।
ତମେ ମୋତେ ମୋର ସବୁ ଭୁଲ ପାଇଁ କ୍ଷମା କରିଦେଇଛ ତ? କିନ୍ତୁ ଏବେ ଘରେ କ'ଣ ହବ? ମୁଁ ଯଦି ଘରକୁ ଯାଏ ତାହେଲେ ସେମାନେ ଖୁସି ହେବେ ନା?
ନା, କିଛି ଫରକ ନାହିଁ। ଆଉ ଏମିତିରେ ବି ଏମାନେ ମୋର କେହି ନୁହନ୍ତି, ଆଉ ମୁଁ ବି ଏମାନଙ୍କର କେହି ନୁହଁ।
ରିୟା, କ'ଣ ହେଇଛି ତୋର? ତୁ ଏମିତି ବାୟାଣୀଙ୍କ ଭଳିଆ କ'ଣ ଗପି ଚାଲିଛୁ? ତୋ ଦେହ ପା ଠିକ୍ ଅଛି ତ?
ଓହୋ, ମତେ ଟିକେ କି କହିବ ରୂପମ କୁଆଡ଼େ ଗଲା?
ତା ପାଖକୁ ଯାଇଛି ଯିଏ ଘର ଛାଡ଼ି ଚାଲି ଯାଇଛି। ସିଏ ତ ଏ ଘରର ଲୋକଙ୍କୁ ଗୋଡ଼ରେ ଆଡ଼ି ଦେଇ ଚାଲିଗଲା, ହେଲେ ଭାଇ ତା ପଛରେ ଯାଇଛି, ଯେମିତି ଭାଇ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଭାଇ ପାଇଁ ସେ ଏତେ ବଡ଼ ଯେ ଆମେମାନେ କେହି ନୁହଁ ଭାଇ ପାଇଁ। ସିଏ ତ ତା ବାପ ଘରକୁ ଚାଲିଗଲା, ହେଲେ ଆମ ଭାଇକୁ ଦେଖ, ଭାଇ ଯାଇଛି ତା ପଛରେ ତା ଗୋଡ଼ ହାତ ଧରି ତାକୁ ମନେଇବା ପାଇଁ। ତାର ଯଦି ଘରୁ ଚାଲିଯିବାର ଥିଲା, ଏବେ ପୁଣି ଭାଇକୁ ତା ପାଖକୁ ଡାକିବାର ମାନେଟା କ'ଣ? କିଏ ଜାଣେ ଏବେ ସେ ତା ଘରେ ବସି ଭାଇକୁ କୋଉ ଅଲଗା ପାଠ ପଢ଼ଉଥିବ। ଭାଇକୁ ତ ସେ ପୁରାପୁରି କଣ୍ଟ୍ରୋଲ କରିସାରିଛି, ଆଉ ବାକି ଯାହା ରହିଛି ଏ ଘରର ଲୋକଙ୍କୁ ତା ହୁକୁମ ଜାହିର କରିବା। ଆଉ ଭାଇ ବି ତା କଥାରେ ମାତି ଚାଲିଛି।
ରିୟା, ତୁ ଏସବୁ କ'ଣ କହି ଚାଲିଛୁ? ହଠାତ୍ ତୋ ମନ ଭିତରେ ଏତେ ରାଗ କ'ଣ ପାଇଁ? ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ସେ ଦି ଜଣଙ୍କ ଭିତରେ ହେଇଛି। ଆଉ ଆଜି ହୋଲି ଭଳି ଦିନରେ ରୂପମ ଯାଇଛି ତାକୁ ମନେଇକି ଘରକୁ ଆଣିବାକୁ।
ମୁଁ ଏମିତି ଡ୍ରେସ୍ରେ ଯିବିନି, ମୋତେ ତ ନିଜକୁ ଦେଖିବାକୁ ଭଲ ଲାଗୁନି। ଏଥିରେ ମୁଁ ଅନ୍ୟମାନଙ୍କ ସାମ୍ନା କେମିତି କରିବି ଯେ? ନା ନା, ମୁଁ ଯିବିନି।
ଆସ ମୋ ସହିତ।
କୁଆଡ଼େ?
ଆସ।
ରୁହ, ତମେ ଦି ଜଣ ମତେ ପ୍ରଥମେ କୁହ, ଏ ଘରେ ଗତ କିଛି ଦିନ ହେଲାଣି କ'ଣ ସବୁ ଡ୍ରାମା ଚାଲିଛି? ତମ ଇଚ୍ଛା ତମେ ଯାହା କରିଚାଲିବ, ଆଉ ଆମେ କାଠ କଣ୍ଢେଇ ଭଳିଆ ଦେଖି ଚାଲିଛୁ। ଏସବୁ କ'ଣ ଚାଲିଛି ଆମେ ଜାଣିବା ଦରକାର କି ନାହିଁ?
ଉମା, ଟିକେ ଚୁପ୍ ରହିବ? ପିଲାମାନେ ଘରକୁ ଫେରିଛନ୍ତି, ସେମାନେ ଖାଇଛନ୍ତି କି ନାହିଁ, ସୁବିଧା ଅସୁବିଧା କିଛି ନ ବୁଝି ତମେ ତାଙ୍କୁ କୈଫିୟତ ମାଗୁଛ?
ଖାଇଲା ବେଳେ ଏସବୁ ଆଲୋଚନା କରିବା କ'ଣ ନିହାତି ଦରକାର? ଅନେକ ସମୟ ହେଲା ସମସ୍ତେ ଖାଇବା ପାଇଁ ଅପେକ୍ଷା କରିକି ରହିଛନ୍ତି। ପ୍ରଥମେ ଶାନ୍ତିରେ ବସିକି ଖାଅ, ତାପରେ ଯୋଉ କଥା।
ଏମିତି ପ୍ରଶ୍ନକୁ ଏଡ଼େଇ ଗଲେ ଚଳିବନି। ସେମାନଙ୍କୁ ଆଜି ଉତ୍ତର ଦେବାକୁ ପଡ଼ିବ ଯେ ସେମାନେ ଘରେ ଲୁଚେଇ ଲୁଚେଇ କି ଡ୍ରାମା କରୁଛନ୍ତି। ଏବେ ସମସ୍ତଙ୍କୁ କୁହ ସତଟା କ'ଣ?
ରିୟା, ତୁ ମୋତେ ପ୍ରଶ୍ନ ପଚାରିବୁ, ତା ଆଗରୁ ମୋର ତତେ ବହୁତ ଗୋଟେ ପ୍ରଶ୍ନ ପଚାରିବାର ଅଛି, ଆଉ ମୋର ପୁରା ବିଶ୍ୱାସ ତୁ ତାର ଠିକ୍ ଆନ୍ସର ଦେବୁ।
ଭାଇ, ତୁ ମୋତେ କ'ଣ ଭାବିଛୁ? ତୁ ମୋତେ ସବୁବେଳେ ଏମିତି ଚୁପ୍ କରେଇଦେବୁ?
ରିୟା, ତୁ ଗୋଟେ ଛୋଟ ପିଲା, କିଛି ବି କହିବା ଆଗରୁ ଭାବିଚିନ୍ତି କହ।
ପ୍ଲିଜ୍ ମୋ କଥା ଟିକେ ଶୁଣ। ଏଠି ଏମିତି ଝଗଡ଼ା କରିବା କ'ଣ ଠିକ୍ ହେଉଛି? ପୁରା ପରିବାର ଏକାଠି ଖାଇବାକୁ ବସିଛନ୍ତି ଆଉ ତମେ ଏଠି ଏମିତି କଥାବାର୍ତ୍ତା କରୁଛ। କିଛି ନହେଲେ ତ ଛୋଟ ଛୁଆଟା କଥା ଭାବ, ସେ ବି ତ ବସିଛି ନା। ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏମିତି କଥାବାର୍ତ୍ତା କରନି।
ମୋତେ ସତ କହ, ମୋର ନିହାତି ଜାଣିବା ଦରକାର ତୁ ସେ ଲୋକ ସହିତ କ'ଣ କରୁଥିଲୁ, ତୁ ସେ ଲୋକକୁ କେମିତି ଜାଣିଲୁ? ମୋତେ ବିଶ୍ୱାସ କର, ମୁଁ କାହାଠୁ ଶୁଣିକି କି କାହା କଥାରେ ତୋତେ ବିଷୟରେ ପଚାରୁନି, ମୁଁ ସେ ଲୋକକୁ ନିଜେ ଜାଣିଛି।
ତୋର ଟେନସନ୍ ନେବା ଦରକାର ନାହିଁ। ଯଦି ମୁଁ ଜାଣିଲି ସେ ଲୋକ ଖରାପ ଲୋକ, ତାହେଲେ ମୁଁ ତା ସାଙ୍ଗରେ କେବେ ବି ମିଶିବିନି।
ମିଶିବି ଜାଣିବି, ତୁ କ'ଣ କହୁଛୁ ଏସବୁ? ସେ ଲୋକ କେତେ ଡେଞ୍ଜରସ୍ ତୋର ଆହୁରି ଜାଣିବା ବାକି ଅଛି। ସେ ଲୋକ ତତେ ନିଶା ଦେଇକି ବେହୋସ କରିଥିଲା। ଭାଗ୍ୟ ଭଲ ତାରିଣୀ ସେଠି ପହଞ୍ଚିଗଲା, ତାପରେ ମୁଁ ଆଉ କ୍ରିସ୍ ସେଠି ପହଞ୍ଚିଗଲୁ, ନହେଲେ ଭଗବାନ ଜାଣନ୍ତି ତୋ ସାଙ୍ଗରେ କ'ଣ ହେଇଥାନ୍ତା।
କ'ଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛ?
ଶୁଣିବନି, ସେ ବିଲକୁଲ ଶୁଣିବନି। ମୁଁ ତ ବୁଝିପାରୁନି ସେ ଏମିତି ବିହେଭ୍ କାହିଁ କରୁଛି, ଏତେ ଅମାନିଆ କେମିତି ହେଇପାରେ ସେ? କିଏ ତା ମୁଣ୍ଡରେ ଏତେ ସବୁ ବିଷ ପୁରଉଛି ମୁଁ ବୁଝିପାରୁନି। ମୁଁ ତାକୁ କେମିତି ବୁଝେଇବି, କ'ଣ କରିବି?
ରିୟା ତମର ସାନ ଭଉଣୀ, ତମେ ତା ଉପରେ ଏମିତି ବିଗିଡ଼ିଲେ ଠିକ୍ କି? ହଁ, ତାକୁ ଧୈର୍ଯ୍ୟର ସହ ବୁଝେଇବାକୁ ଚେଷ୍ଟା କର। ଯାହାହେଲେ ବି ସେ ତମ ଭଉଣୀ ନା, ଆଉ ସେ ଏ ବୟସରେ ପିଲାଳିଆମି କରିବେନି ତ କେବେ କରିବେ? ତାଙ୍କର ଜିଦ୍ ଧରିବା ସ୍ୱାଭାବିକ। ତାମାନେ କ'ଣ ତମେ ବି ଏମିତି ଛୁଆ ଭଳି ହବ? ଦେଖ, ବୁଝିବାକୁ ଚେଷ୍ଟା କର, ସବୁ ଠିକ୍ ହେଇଯିବ। ଏମିତି ରାଗନି।
ଆରେ ତମେ ଏମିତି ଥରୁଛ କାହିଁକି? ତମ ମୁହଁରୁ ଝାଳ କ'ଣ ପାଇଁ ବାହାରୁଛି?
କାଇଁ ନାହିଁ ତ, କିଛି ନାହିଁ।
ଖାଇବା କ'ଣ ପାଇଁ ଫୋପାଡ଼ିଲ? ମୁଁ ପଚାରୁଛି, ଖାଇବା କ'ଣ ପାଇଁ ଫୋପାଡ଼ିଲ?
ନାଲି ଆଖି ଦେଖାଅନି, ବରଂ ମତେ ଧନ୍ୟବାଦ ଦିଅ।
ଖାଇବା ଫୋପାଡ଼ି ଦେଲ ନା ଡାର୍ଲିଂ, ଫୋପାଡ଼ି ଦେଲ ନା ଖାଇବା? ସେଇ ଖାଇବାକୁ ଏବେ ତମେ ଖାଇବ। ଜଷ୍ଟ ଏ ମିନିଟ୍, ନିଅ, ଆଁ କର ସୁନାଟା ପା, ନିଅ, ଆଁ କର, ଖାଅ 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 ଖାଅ, ଟିକେ ଖ ଖ ଖ ଖ ଖ। ଆରେ କହୁଛି ପରା, ଖାଅ।
ମତେ କ୍ଷମା କରିଦିଅ, ମୁଁ ଆକୁ ଖାଇପାରିବିନି। ମତେ କ୍ଷମା କରିଦିଅ। ମୁଁ ମାନୁଛି ମୁଁ ଆଦେହରେ କ'ଣ ମିଶେଇଛି। ଭଗବାନଙ୍କ ରାଣ, ମୁଁ ତମକୁ ମାରିବାକୁ ଚାହୁଁନଥିଲି। ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଭଲ ପାଏ। ତମେ ମୋ ସ୍ୱାମୀ। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଆରେ ଆରେ, ଏବେ ତ ବାହାରକୁ ଆସ।
ମୁଁ ଜାଣିନି, ମୋ ଦ୍ୱାରା ଏ ଶାଢ଼ୀ ଫାଢ଼ୀ ପିନ୍ଧି ହଉନି। ତମେ କ'ଣ କରୁଛ କର।
ଆଚ୍ଛା ଠିକ୍ ଅଛି, ତମେ ବାହାରକୁ ଆସ, ତାପରେ ଦେଖିବା କ'ଣ କରିବା। ଗୋଟେ କାମ କରିବା, ମୁଁ ତମକୁ ହେଲ୍ପ କରିବି, ତମେ ପିନ୍ଧିଦବ, ବସ୍।
ତମେ ଆଗରୁ ଶାଢ଼ୀ ପିନ୍ଧେଇଛ? ମାନେ କାହାକୁ ଆଗରୁ ଶାଢ଼ୀ ପିନ୍ଧେଇଛ କି?
ନାଇଁ ତ।
ତ ମତେ କେମିତି ପିନ୍ଧେଇବ ଯେ?
ବଟ୍ ଆମେ ଟ୍ରାଏ ତ କରିପାରିବା ନା। ତମେ ବାହାରକୁ ଆସ, ଆମେ ମିଶିକି ଟ୍ରାଏ କରିବା।
ତମେ ପାରିବନି।
ଦେଖ, ମୁଁ ଗୋଟେ ଡକ୍ଟର, ଡେଲି କେତେ ଓପନ୍ ହାର୍ଟ ସର୍ଜରୀ କରୁଛି, ମୁଁ ତା ଦେହରେ ଫେଲ୍ ମାରୁନି, ତମକୁ ଶାଢ଼ୀ ଗୋଟେ ପିନ୍ଧେଇ ପାରିବିନି?
ଆଚ୍ଛା, ଅପରେସନ ସାଙ୍ଗରେ ଶାଢ଼ୀ ପିନ୍ଧେଇବାର କ'ଣ ସମ୍ପର୍କ?
ଆରେ ତ ମୁଁ କହିଲି, ତମେ ବାହାରକୁ ତ ଆସ।
ଯାଉଛି। ତମେ ଆଗ ଆଖି ବନ୍ଦ କର, ତାପରେ ମୁଁ ବାହାରକୁ ଯିବି।
ଆଖି ବନ୍ଦ କରିବି? ଯଦି ଆଖି ବନ୍ଦ କରିବି, ତମକୁ ଶାଢ଼ୀ କେମିତି ପିନ୍ଧେଇବି? ଆଉ ତା ଛଡ଼ା ବି ମୁଁ ତମ ସ୍ୱାମୀ, ମତେ ଲାଜ କରିବାର କ'ଣ ଅଛି? ବାହାରକୁ ଆସ।
ସେ କଥା କ'ଣ କି, ଆମେ ବାହା ହେଇଛେ ବୋଲି ମୋର ମନେ ପଡୁନି ମ, ସେଇଥିପାଇଁ ମତେ ଟିକେ ଲାଜ ଲାଗୁଛି। ମୁଁ କହୁଛି ଆଖି ବନ୍ଦ କର। କାଇଁ, ତମର ଆଖି ବନ୍ଦ କରିଦେଲେ କିଛି ଅସୁବିଧା ହବ କି? ବନ୍ଦ କରୁନ।
ଧନ୍ୟ ମୋ ଭାଗ୍ୟ। ଏବେ ତ ଜାଣିଲ ମୁଁ ତମ ସ୍ୱାମୀ, ହୁଁ? ଏବେ ତ ଲାଜ କରିବା କିଛି ନାହିଁ। ତମେ ବାହାରକୁ ଆସ, ମୁଁ ତମକୁ ଶାଢ଼ୀ ପିନ୍ଧେଇଦେବି, ହେଲା? ଆସ।
ହଉ ହଉ, ଯାଉଛି।